ଜଗନ୍ନାଥାୟ ନମଃ ନମଃ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ନୂଆ ବର୍ଷ 2026 ଠାରୁ ବଦଳିବା ପାଇଁ ଯାଉଅଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କାହିଁକି ନା ଆପଣଙ୍କ ରାଶିରେ ବୃହସ୍ପତି ପଞ୍ଚମ ଭାବରେ ଚଳନ କରିବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ ଏବଂ ଶନି ସାଢ଼େସାତିର ଅନ୍ତିମ ଚରଣ ଚାଲୁଅଛି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଏହା ସହିତ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ନା କିଛି ବଡ଼ ନିଶ୍ଚିତ ଭାବରେ ହେବ। ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ନୂଆବର୍ଷ ଠାରୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଶନି ଆପଣଙ୍କର ଲଗ୍ନରେ ଥିବାରୁ, ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲୁଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଆପଣ ବହୁତ ବେଶୀ ମାନସିକ ଚିନ୍ତା ଭିତରେ ରହୁଥିଲେ। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରୁନଥିଲା। ଋଣ କରଜରେ ଆପଣ ବୁଡ଼ି ରହୁଥିଲେ। ବହୁତ ଧନଜନିତ ସମସ୍ୟା ଦେଖାଦେଉଥିଲା। ଆପଣ ଋଣ ନେଇଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା। ଗୃହ ପରିବାରରେ ଖୁସିର ବାତାବରଣ ନଥିଲା। ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରୁନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅନ୍ୟଶେଷରେ ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରିଟିଏ ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ। ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସଫଳତା ମିଳିପାରୁନଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଏହି ନୂଆବର୍ଷ ଠାରୁ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ନୂଆ ବର୍ଷ 2026ରେ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଚଳନ କରିବେ ଏବଂ ଶାସ୍ତ୍ର ଅନୁସାରେ ପଞ୍ଚମରେ ବୃହସ୍ପତି ରହିଲେ ମାଟି ଧରିଲେ ବି ସୁନା ପାଲଟି ଯାଇଥାଏ। ଗୁରୁ ଏଠାରେ ବସି ଆପଣଙ୍କର ନବମ ଭାବ, ଏକାଦଶ ଭାବ ଏବଂ ଲଗ୍ନକୁ ଦୃଷ୍ଟି ଦେବେ। ପଞ୍ଚମ ଭାବ ଆପଣଙ୍କର ପ୍ରେମ ଜୀବନ, ସନ୍ତାନ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ହୋଇଥାଏ। ସବୁଠାରୁ ବଡ଼ କଥା ଏହା ଅଟେ କି ଏହି 2026 ମସିହାରେ ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନର ଅପେକ୍ଷାରେ ଥିଲେ, ସନ୍ତାନ ସୁଖ ପାଇପାରୁନଥିଲେ, ଏହି ବର୍ଷ ସେମାନଙ୍କୁ ନିଶ୍ଚିତ ଭାବରେ ଆପଣ ଲେଖିକି ରଖନ୍ତୁ, ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ନୂତନ ଗର୍ଭ ଧାରଣ କରିବା ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ଘରକୁ ନିଶ୍ଚିତ ଭାବରେ ନୂତନ ଅତିଥି ଆସିପାରନ୍ତି। ପ୍ରେମ ଜୀବନରେ ପୂର୍ବରୁ ଯଦି କିଛି ଆପଣଙ୍କର ସମସ୍ୟା ଲାଗି ରହୁଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଉଥିଲା, ଆର୍ଗୁମେଣ୍ଟ, କଳି ଝଗଡ଼ା ହେଉଥିଲା, ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କର ଏହି ବର୍ଷ ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ମଧ୍ୟ ହୋଇପାରେ। ଆପଣଙ୍କର ଜୀବନକୁ କେହି ନୂଆ ପାର୍ଟନର ମଧ୍ୟ ଆସିପାରନ୍ତି। ଆପଣଙ୍କର କାହା ସହିତ ଆଟାଚମେଣ୍ଟ ବଢ଼ିପାରେ। ଏହି ବର୍ଷ ଆପଣ ଆପଣଙ୍କର ପ୍ରେମ ଜୀବନରେ କିଛି ବଡ଼ ଷ୍ଟେପ୍ ମଧ୍ୟ ନେଇପାରନ୍ତି। ହୁଏତ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏହି ବର୍ଷ ଅନେକ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଆପଣ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ କରିବେ, କାହିଁକି ନା ଗୁରୁ ହେଉଛନ୍ତି ଜ୍ଞାନ ଏବଂ ବୁଦ୍ଧିର କାରକ ଗ୍ରହ। ଆପଣଙ୍କର ବି ଥରେ ଜ୍ଞାନ ଏବଂ ବୁଦ୍ଧି ବଢ଼ିବ। ଯେହେତୁ ଗୁରୁ ଆପଣଙ୍କର ନବମ ଭାବକୁ ଦୃଷ୍ଟି ଦେଉଛନ୍ତି, ଏହି ବର୍ଷ ଆପଣ ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ମନ ପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଯଦି ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସରକାରୀ ସ୍ତରରେ କିଛି ପରୀକ୍ଷା ଅଛି, ତେବେ ଏହି ବର୍ଷ ଆପଣ ସେଥିରେ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ନବମ ଭାବ ଉପରକୁ ପଡ଼ୁଅଛି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ନବମ ଭାବ ଆପଣଙ୍କର ଭାଗ୍ୟର ଭାବ ଅଟେ। ଏହି ବର୍ଷ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଭାଗ୍ୟ ଆପଣଙ୍କର ମଜବୁତ ବନିବ। ଭାଗ୍ୟ ବଳରେ ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଅଟକି ରହିଯାଇଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଭାଗ୍ୟ ବଳରେ ଆପଣ ଏହି ବର୍ଷ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ନୂତନ ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଆଣିକରି ଦେବ। ଏହି ନୂଆବର୍ଷ ଠାରୁ ଆପଣଙ୍କର ଭାଗ୍ୟର ସାଥ ମିଳିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ କିମ୍ବା ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ କିଛି ମିଳିପାରେ। ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କିଛି ଭୂମି, ପ୍ରପର୍ଟି, ଜମି କିମ୍ବା ନୂତନ ଯାନବାହନ କିମ୍ବା କୌଣସି ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ଏବଂ ଗୁରୁଙ୍କର ସିଧା ଦୃଷ୍ଟି ଆପଣଙ୍କର ଭାଗ୍ୟ, ଏକାଦଶ ଭାଗ୍ୟ ଉପରକୁ ରହୁଅଛି। ଏକାଦଶ ଭାବ ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ, ଆପଣଙ୍କର ମନସ୍କାମନାର ଭାବ ହୋଇଥାଏ, ଲାଭର ଭାବ ହୋଇଥାଏ, ଆୟର ଭାବ ହୋଇଥାଏ। ତ ଏହି ନୂଆବର୍ଷ ଠାରୁ ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ଧନ କମେଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ଆପଣ ନିଜେ ଦେଖିବେ, ଆପଣଙ୍କ ପାଖକୁ ସମୟ ସମୟରେ ଆକସ୍ମିକ ଧନ ମଧ୍ୟ ଆସିବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ଲାଭ ଭାବକୁ ଦୃଷ୍ଟି ଦେବାର ମାନେ ହେଲା ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରମୋସନର ଯୋଗ ବନିବ। ଆପଣଙ୍କର ପଦୋନ୍ନତି ମଧ୍ୟ ହୋଇଯିବ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଏହି ବର୍ଷ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଅବଶ୍ୟ ଘଟିବ। ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁମାନେ ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ବେରୋଜଗାର ଥିଲେ, ଏହି ନୂଆବର୍ଷ ଠାରୁ ସେମାନଙ୍କୁ ନୂତନ କର୍ମପ୍ରାପ୍ତି ହେବାର ଯୋଗ ବନିବ। ଆପଣ ଚେଷ୍ଟା ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ। ଆପଣଙ୍କ ଭିତରେ ଦାୟିତ୍ୱ ମଧ୍ୟ ବଢ଼ିବ। ବଡ଼ ଭାଇ ଭଉଣୀଙ୍କର ସହିତ ସମ୍ପର୍କ ମଜବୁତ ବନିବ। ଆପଣ ଧନ କମେଇବା ପାଇଁ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଆପଣ ଭାବିପାରନ୍ତି। ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଲଗ୍ନ ଉପରକୁ ରହୁଅଛି, ମାନେ ଆପଣଙ୍କର ନିଜ ଉପରକୁ ରହୁଅଛି, ବା ଆପଣଙ୍କର ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ, ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଲୋକପ୍ରିୟତା ଆପଣଙ୍କର ବଢ଼ିବ। ଆପଣଙ୍କର ଜୀବନକୁ କେହି ଏମିତି ବ୍ୟକ୍ତି ଆସିପାରନ୍ତି ଯିଏ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସାହାଯ୍ୟ ଏବଂ ସହଯୋଗ କରିବେ। ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। କିନ୍ତୁ ରାହୁ ଆପଣଙ୍କର ଲଗ୍ନରେ ଥିବାରୁ ଆପଣଙ୍କର ଟିକେ ମାନସିକ ଚିନ୍ତା, ମାଇଗ୍ରେନ୍ ଭଳି ସମସ୍ୟା, ମୁଣ୍ଡ ବିନ୍ଧା ଭଳି ସମସ୍ୟା କିଛି ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଶନି ଆପଣଙ୍କ ରାଶିର ଅଧିପତି ହୋଇକରି ଆପଣଙ୍କର ଦ୍ୱିତୀୟ ଭାବରେ, ମାନେ ବୃହସ୍ପତିଙ୍କର ଘରେ ବିରାଜମାନ ଅଛନ୍ତି ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ତ୍ରିକୋଣରେ ଶୁଭ ସ୍ଥାନରେ ବିରାଜମାନ ଅଛନ୍ତି। ଶନି ଦ୍ୱିତୀୟରେ ଥିବାରୁ ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁ ଦୂର ହୋଇଯିବ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, ଫାଇନାନ୍ସିଆଲି ଗ୍ରୋଥ୍ ହେବ। ନୂଆ ବର୍ଷ ଠାରୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଘର ପରିବାରରେ ହସ ଖୁସିର ଲହରୀ ମଧ୍ୟ ଲାଗି ରହିବ। ଆପଣ କିଛି ନୂଆ କରି ଦେଖାଇ ପାରନ୍ତି। ଆପଣଙ୍କର ବାଣୀରେ ମଧୁରତା ଆସିବ। ଆପଣ ଆପଣଙ୍କର ବାଣୀ ଦ୍ୱାରା କିଛି କାର୍ଯ୍ୟ କରିପାରନ୍ତି ଏବଂ ସେଥିରେ ମଧ୍ୟ ସଫଳତା ପ୍ରାପ୍ତି କରିବେ।
ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଟିଚରସିପ୍ ଲାଇନରେ ଅଛନ୍ତି, ସେମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ କନଷ୍ଟ୍ରକ୍ସନର କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ତୈଳ ସମ୍ବନ୍ଧିତ କାମ, ଲୌହ ଜାତୀୟ କାମ କରୁଛନ୍ତି, ସେମାନଙ୍କୁ ଏହି ବର୍ଷ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ଷଷ୍ଠ ଭାବରେ ଚଳନ କରିବେ ଏବଂ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରକୁ ଦେବେ। ଷଷ୍ଠ ଭାବରେ ଚଳନ କରିବା ମାତ୍ରକେ ପୂର୍ବରୁ ଯେଉଁ ଆପଣ ଋଣ କରଜର ମାୟାଜାଲରେ ଫସି ରହିଥିଲେ, ସମସ୍ତ ଋଣ କରଜରୁ ଏବଂ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଯଦି କିଛି କମ୍ପିଟିସନରେ ଭାଗ ନେଉଛନ୍ତି, କ୍ରୀଡ଼ାରେ ଭାଗ ନେଉଛନ୍ତି ଏବଂ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଏହି ନୂଆବର୍ଷ ଠାରୁ ଅନେକ ଉନ୍ନତି ପ୍ରଗତି କରିବେ। ନୂତନ ବ୍ୟାପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ କେତୁ ଆପଣଙ୍କର ସପ୍ତମରେ, ରାହୁ ପ୍ରଥମ ଭାବରେ ଥିବାରୁ ଆପଣ କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଆପଣଙ୍କୁ କେହି ଧୋକା ମଧ୍ୟ ଦେଇପାରନ୍ତି। ଏହି ନୂଆବର୍ଷ ଠାରୁ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ହସ୍ପିଟାଲ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ଏହି ବର୍ଷ ଯେଉଁ ପିଲାମାନଙ୍କର ବିବାହ ହୋଇନାହିଁ, ବିବାହ ବୟସ ହୋଇଥିଲେ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ କିଛି ମସୁର ଡାଲି ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।